ଜିଲ୍ଲାର ଟାଙ୍ଗୀ ସାମ୍ବାଦିକ ସଂଘ ପକ୍ଷରୁ 76ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ସଂଘର ଉପଦେଷ୍ଟା ଭାଗୀରଥୀ ଛୋଟରାୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ପବିତ୍ର 76ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ପ୍ରତ୍ୟେକ ଭାରତୀୟ ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଭାରତ ମାତାର ସେବା କରିବା ପାଇଁ ଦୃଢ଼ ସଂକଳ୍ପ ନିଅନ୍ତୁ ଏବଂ ସଂଘର ସମସ୍ତ କର୍ମକର୍ତ୍ତା ଏକତା ବଜାୟ ରଖିବାକୁ ଉପଦେଷ୍ଟା ଭାଗୀରଥୀ ଛୋଟରାୟ ଓ ବରିଷ୍ଠ ସାମ୍ବାଦିକ ରଘୁନାଥ ସାହୁ ନିଜର ମତବ୍ୟକ୍ତ କରିଥିଲେ। ସଂଘର ସଭାପତି ରବୀନ୍ଦ୍ର କୁମାର ରଣା, ସମ୍ପାଦକ ସନ୍ତୋଷ ଚୌଧୁରୀ, ସହ ସମ୍ପାଦକ କାହ୍ନୁଚରଣ ବେହେରା, ମହେଶ ନାୟକ, ଯୋଗେନ୍ଦ୍ର ରାମ ପ୍ରମୁଖ ଭାରତ ମାତା କି ଜୟ କହି ସାଧାରଣତନ୍ତ୍ର ଦିବସ ପାଳନ ସମ୍ପର୍କରେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟାଙ୍ଗୀ ମଦର ଟେରେସା ସେବା ସଂଘର ସମ୍ପାଦକ ଜଗମୋହନ ପୃଷ୍ଟି, ଜିତେନ୍ଦ୍ର ବିଶ୍ୱାଳ, ଜ୍ଞାନେନ୍ଦ୍ର ବିଶ୍ୱାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।